ଭଦ୍ରକ ବାଇପାସ୍ ଅଞ୍ଚଳରେ ଗତକାଲି ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପବିତ୍ର ଘୋଷଯାତ୍ରା ଭକ୍ତି, ଶ୍ରଦ୍ଧା, ଆଧ୍ୟାତ୍ମିକ ଉତ୍ସାହର ପରିବେଶ ମଧ୍ୟରେ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ହିଁ ମନ୍ଦିର ପରିସର ରଥ ନିକଟରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜୟ ଜଗନ୍ନାଥ ଧ୍ୱନି, ଭଜନ, କୀର୍ତ୍ତନ, ହରିନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ପରିବେଶରେ ମୁଖରିତ ହୋଇଉଠିଥିଲା। ପରମ୍ପରା ବିଧିବିଧାନ ଅନୁଯାୟୀ ପ୍ରଥମେ ମହାପ୍ରଭୁଙ୍କ ପବିତ୍ର ପହଣ୍ଡି ବିଜେ ନୀତି ଶୃଙ୍ଖଳାବଦ୍ଧ ଭାବେ ସମ୍ପନ୍ନ ହୋଇଥିଲା। ସେବାୟତମାନଙ୍କ ଦ୍ୱାରା ବୈଦିକ ମନ୍ତ୍ରୋଚ୍ଚାରଣ, ପାରମ୍ପରିକ ରୀତିନୀତି ମଧ୍ୟରେ ଶ୍ରୀବିଗ୍ରହମାନଙ୍କୁ ରଥାରୂଢ଼ କରାଯାଇଥିଲା। ଏହି ଦିବ୍ୟ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଅପାର ଉତ୍ସାହ ଦେଖିବାକୁ ମିଳିଥିଲା। ଏହାପରେ ପାରମ୍ପରିକ ଛେରାପହଁରା ନୀତି ସାଳନ୍ଦୀ ଇରିଗେସନର ଏସ୍ଏସ୍ସି ସନ୍ତୋଷ କୁମାର ସାହୁଙ୍କ ଦ୍ୱାରା ଅତ୍ୟନ୍ତ ଶ୍ରଦ୍ଧାର ସହ ସମ୍ପନ୍ନ କରାଯାଇଥିଲା। ଝାଡ଼ୁରେ ରଥ ସଫା କରିବାର ଏହି ପବିତ୍ର ପରମ୍ପରା ସମସ୍ତଙ୍କ ମନରେ ସେବା, ସମାନତା, ବିନମ୍ରତାର ବାର୍ତ୍ତା ପହଞ୍ଚାଇଥିଲା। ଉପସ୍ଥିତ ଭକ୍ତମାନେ ନୀତିକୁ ଭକ୍ତିଭାବର ସହ ଦର୍ଶନ କରିଥିଲେ। ପରେ ଶ୍ରଦ୍ଧାଳୁମାନଙ୍କ ହରିବୋଲ, ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶହ ଶହ ଭକ୍ତ ରଥର ଦଉଡ଼ି ଟାଣି ନିଜକୁ ଧନ୍ୟ ମନେ କରିଥିଲେ। ସମଗ୍ର ବାଇପାସ୍ ଅଞ୍ଚଳ ଭକ୍ତିମୟ ପରିବେଶରେ ଉତ୍ସବ ମୁଖର ହୋଇ ଉଠିଥିଲା। ମହିଳା, ପୁରୁଷ, ଯୁବବର୍ଗ, ଶିଶୁମାନଙ୍କ ସକ୍ରିୟ ଉପସ୍ଥିତ କାର୍ଯ୍ୟକ୍ରମକୁ ଅଧିକ ଭବ୍ୟ କରିଥିଲା। ଏହି ପବିତ୍ର ଅବସରରେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଜ୍ଞାନପ୍ରକାଶ ପାଣି ଉପସ୍ଥିତ ରହି କାର୍ଯ୍ୟକ୍ରମର ସୁପରିଚାଳନା, ସଫଳ ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ। ସେ ଭକ୍ତମାନଙ୍କ ସହ ମିଶି ରଥଯାତ୍ରାର ସୁଚାରୁ ପରିଚାଳନା ପାଇଁ ବିଭିନ୍ନ ଦିଗରେ ସହଯୋଗ କରିଥିଲେ। ରଥଯାତ୍ରାକୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଭାବେ ସମ୍ପନ୍ନ କରିବା ପାଇଁ ସ୍ଥାନୀୟ କମିଟି, ସେବାୟତ, ସ୍ୱେଚ୍ଛାସେବୀ ଏବଂ ପ୍ରଶାସନ ସମନ୍ୱିତ ପ୍ରୟାସ ପ୍ରଶଂସନୀୟ ରହିଥିଲା। ଭକ୍ତମାନଙ୍କ ପାଇଁ ପାନୀୟ ଜଳ, ଶୃଙ୍ଖଳା ରକ୍ଷା, ଅନ୍ୟାନ୍ୟ ସେବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭଦ୍ରକ ବାଇପାସରେ ପବିତ୍ର ଘୋଷଯାତ୍ରା ଭକ୍ତି, ଏକତା, ସନାତନ ପରମ୍ପରାର ଏକ ଅନନ୍ୟ ଦୃଷ୍ଟାନ୍ତ ସୃଷ୍ଟି କରିଥିବା ବେଳେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରି ସମସ୍ତଙ୍କ ସୁଖ, ଶାନ୍ତି ଓ ମଙ୍ଗଳ କାମନା କରିଥିଲେ।
Salandi Canal Division.
ଟିକେ ଟିକେ, ହଁ, ଟିକେ ସିଧା କନେ ଯିବା ଯିବା ଯିବା। ହଁ, ଆପଣ
Hitesh Kumar Sahu, Superintendent Engineer, Salandi Canal Division.
ଆଜି କ'ଣ କହିବେ ଘୋଷଯାତ୍ରା ପବିତ୍ର?
ଆଜି ପବିତ୍ର ରଥଯାତ୍ରା, ଯିଏକି ଓଡ଼ିଶା ଆମର ପବିତ୍ର ପର୍ବ, ସବୁଠାରୁ ବଡ଼ ପର୍ବ। ଏହି ପର୍ବରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ଆଜି ଛେରା ପହଁରା କରିଥିବାର ଅନୁମତି ଦେଇଥିବାରୁ ତାଙ୍କ ପାଖରେ ମୁଁ ଚିର କୃତଜ୍ଞତା ରହିବି ଏବଂ ନିଜକୁ ଧନ୍ୟ ମନେ କରୁଛି। ଆଜି ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ କି ଆଜି ଭଳି ପବିତ୍ର ଦିନରେ ଆମର ବିଶେଷ କରି ଭଦ୍ରକବାସୀର ସମସ୍ତ ଲୋକଙ୍କର ଉନ୍ନତି ହେଉ, ସମସ୍ତେ ମିଳିମିଶି ରୁହନ୍ତୁ, ସମସ୍ତଙ୍କ ସମୃଦ୍ଧି ହେଉ ଏବଂ ଭଦ୍ରକ ତଥା ଆମ ଓଡ଼ିଶା, ଭାରତ ସବୁଆଡ଼େ ଆମର ସମୃଦ୍ଧି ହେଉ, ଏତିକି ମୋର ପ୍ରାର୍ଥନା ରହିବ। ଜୟ ଜଗନ୍ନାଥ।
ଆଜି ଯେଉଁ ଛେରା ପହଁରା କଲେ, ସେ ଅନୁଭୂତି କ'ଣ ରହିଛି?
ଆଜି ଯାଇକି ଅନୁଭୂତି, ଏଇଟା ମୁଁ ନିଜସ୍ୱ ଯେଉଁ ଅନୁଭୂତି ଅଛି ତାହା ବାର୍ତ୍ତାରେ କହିପାରିବି ନାହିଁ। ଏଇଟା ନିହିତ ଏକ ଗର୍ବର କଥା ଏବଂ ଯାଇକି ଏଇଭଳି ଛେରା ପହଁରା କରିବା ଭାଗ୍ୟରେ ଥିଲେ ମିଳେ, ଯେ ଭଗବାନଙ୍କ କୃପା ନ ରହିଲେ ଏମିତି କରିହେବ ନାହିଁ। ସେଥିପାଇଁ ମୁଁ ଭଗବାନ ପାଖରେ ଚିର ଉପକୃତ ରହିବି। ଜୟ ଜଗନ୍ନାଥ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।